ପ୍ରଶାସନ ଶୁଣିଲାନି, ଅଧାରେ ଅଟକିଗଲେ ନେତା ଓ ସଂସ୍ଥା, କିନ୍ତୁ ମୁଣ୍ଡି ମାରିବାକୁ ଅଣ୍ଟା ଭିଡ଼ିଲେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଆନନ୍ଦପୁର ଉପଖଣ୍ଡର ସାଳନ୍ଦୀ ତଟ କାନପୁର ଗାଁ ଲୋକଙ୍କ ବହୁ ଦିନର ଆଶା ପୂରଣ ହେବାକୁ ଯାଉଛି। ସରି ଆସିଲାଣି ପୋଲ ନିର୍ମାଣ କାର୍ଯ୍ୟ। ଆଉ ସବୁ ଶ୍ରେୟ କାନପୁର ବାସିନ୍ଦା ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକ ଗଙ୍ଗାଧର ରାଉତଙ୍କୁ ଯାଇଛି। ସେ ସରକାରୀ ଚାକିରିରୁ ଅବସର ପରେ ପାଇଥିବା ପୁରା ପ୍ରାପ୍ୟକୁ ପୋଲ ନିର୍ମାଣ କାମ ପାଇଁ ଦାନ କରିଛନ୍ତି।
ଆଉ ଜଣେ ବାଇମୁଣ୍ଡି। ତାଙ୍କର କଷ୍ଟ ଅର୍ଜିତ ପ୍ରାପ୍ୟକୁ ସେ ସାଳନ୍ଦୀ ନଦୀ ଉପରେ ପୋଲ ପାଇଁ ଦାନ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ କାନପୁର ଗାଁର ଏହି ବ୍ୟକ୍ତି ଜଣକୁ ଏବେ ଖାଲି ପ୍ରଶଂସା ଆଉ ପ୍ରଶଂସା। କାରଣ ପ୍ରଶାସନ, ନେତା କିମ୍ବା ବେସରକାରୀ ସଂସ୍ଥା ଯାହା କରିପାରିଲେନି, ଏହି ବ୍ୟକ୍ତି ଜଣକ ତାହା କରିବାରେ ସଫଳ ହୋଇଛନ୍ତି। ଏ ହେଉଛନ୍ତି କାନପୁର ଗାଁର ଗଙ୍ଗାଧର ରାଉତ, ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକ। ଅବସର ପରେ ଅବସର ପ୍ରାପ୍ୟ ଜଣେ ବ୍ୟକ୍ତିଙ୍କ ଲାଗି ସବୁଠୁ ବେଶୀ ଦରକାର ହୋଇଥିବା ବେଳେ ଏକ ମହତ ଲକ୍ଷ୍ୟରେ ତାହାକୁ ଦାନ କରିଛନ୍ତି ଗଙ୍ଗାଧର। ତାଙ୍କରି ଅର୍ଥରେ ଦୂର ହେବାକୁ ଯାଉଛି କାନପୁରବାସୀଙ୍କ ଦୁଃଖ। ସାଳନ୍ଦୀ ଉପରେ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଟକିଥିବା ପୋଲ କାମ ଏବେ ସରିବା ଉପରେ। ଆଉ ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେବେନି ଲୋକେ। ବହୁତ ଖୁସି ଗାଁ ଲୋକେ।
କାନପୁରର ଗଙ୍ଗାଧର ରାଉତ ଜଣେ ପେନ୍ସନ୍ ହୋଲ୍ଡର, ଛୋଟିଆ ଚାକିରି ଖଣ୍ଡେ କରିଥିଲେ। ଦୁଇ ଦୁଇଟା ପୁଅ, ଦୁଇ ଦୁଇଟା ଝିଅଙ୍କୁ ବିବାହର କରି ଆଜି ଗୋଟେ ପୋଲ ନିର୍ମାଣ କରିଛନ୍ତି। କାନପୁର ମାନେ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଚାଷ କରିବା ପାଇଁ ଯାଇପାରୁନାହୁଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏଇ ଯେଉଁ ପୋଲଟି ତିଆରି ହେଉଛି, ଗଙ୍ଗାଧର ରାଉତ ତିଆରି କରୁଛନ୍ତି। ଏଇ ପୋଲଟି ଏ ବର୍ଷ କମ୍ପ୍ଲିଟ୍ ହେଲେ ଆର ବର୍ଷକୁ ପ୍ରାୟ ଆମେ ସୁରୁଖୁରୁରେ ଯିବା ଆସିବା କରିପାରିବୁ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଳନ୍ଦୀ ତଟର କାନପୁର ଗାଁ ପାଇଁ ସାଳନ୍ଦୀ ଅତିକ୍ରମ ଥିଲା ସମସ୍ୟା। ନଦୀ ଆରପଟେ ଥିବା କ୍ଷେତ ଓ ବଗିଚାକୁ ଯିବାକୁ ନଥିଲା ସ୍ଥାୟୀ ପୋଲ। ହଳ ବଳଦ ଧରି ଆତଙ୍କିତ ଅବସ୍ଥାରେ ନଦୀ ପାର ହେଉଥିଲେ ଲୋକେ। ପୋଲ ଦାବି ପ୍ରତି ପ୍ରଶାସନର କାନ ସତେ ଯେପରି ବନ୍ଦ ଥିଲା। ତେବେ 2005ରେ ପ୍ରଥମେ ପ୍ରୟାସ ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ କିଛି ଅର୍ଥ ଦେଇଥିଲେ। ସ୍ଥାନୀୟ ବିଧାୟକ ତାଙ୍କ ପାଣ୍ଠିରୁ କିଛି ସହାୟତା ଦେଇଥିଲେ। ତଥାପି ଅଧାରେ ଅଟକିଗଲା ପୋଲ କାମ। ଆଉ ସେହି କାମ ସାରିବାକୁ ହିଁ ସହାୟତାର ହାତ ବଢ଼ାଇଲେ ଗଙ୍ଗାଧର ରାଉତ। 2016 ମସିହାରେ ଅବସର ନେଇଥିବା ଗଙ୍ଗାଧର ନିଜ ଅବସର ପ୍ରାପ୍ୟ ବାବଦ ପାଇଥିବା ଅର୍ଥରୁ 10 ଲକ୍ଷ ଟଙ୍କା ପୋଲ କାମରେ ଲଗାଇ ସାରିଲେଣି। ଅବଶିଷ୍ଟ ପ୍ରାପ୍ୟକୁ ବି ବିନିଯୋଗ କରିବାକୁ ଆଶା ରଖିଛନ୍ତି। ଏପଟେ କାମ ସରିବା ଉପରେ ଏଥିରେ ତାଙ୍କୁ ତାଙ୍କ ପରିବାର ବି ଦେଇଛନ୍ତି ସହଯୋଗ।
ଦେଖିଲି, ଯଦି ଗୋଟେ ନଈର ଅଧା ପୋଲଟାକୁ ଯଦି ମୁଁ କମ୍ପ୍ଲିଟ୍ କରିଦେଇ ପାରୁଛି, ତାହେଲେ କିଛି ଲୋକଙ୍କର ଉପକାର ହେବ ଆଉ ସବୁ କିଛି ମନେ ଲୋକ ମନେ ରଖିବେ। ଦେଉଳଟେ କରିଦେବେ, କିନ୍ତୁ ଦେଉଳ କରିଦେଲା ପରେ କିଛି ଅସୁବିଧା ନାହିଁ, ତାର ପୂଜା କରିବ କିଏ ଯେତେ ଦିନ ଥିବ? ତେଣୁ ମୁଁ ଭାବିଲି ପୋଲଟେ କରିଦେଲେ ଏହାର କିଛି କ୍ଷୟକ୍ଷତି ନାହିଁ, ଯାହା ହେବ ଲୋକ ସବୁ ବୁଝିବେ।
ସିଏ ତାଙ୍କର ଯାହା କାମ କରୁଛନ୍ତି, ଆମେ କିଛି ବିରୋଧ କରୁନା। ସେ ତାଙ୍କ ଇଚ୍ଛାରେ ଯାହା କରୁଛନ୍ତି, ଆମେ ସେଥିରେ ସହମତି। ପିଲାମାନେ ସେ କହନ୍ତି ବାପା ତାଙ୍କର ଇଚ୍ଛା ଯାହା ସେ କରିବେ, ଆଉ ଆମେ କିଛି କହିବାର ନାହିଁ।
ଅର୍ଥ ସର୍ବସ୍ୱ ସମାଜରେ ଏପରି ବି ସହୃଦୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜଠୁ, ପରିବାରଠୁ ସମାଜକୁ ବେଶୀ ଭଲ ପାଆନ୍ତି। ଦିନେ କଟକର ସୁରକ୍ଷା ପାଇଁ ବନ୍ଧ କରିବାକୁ ରାଜାଙ୍କୁ ସଞ୍ଚିତ ଅର୍ଥ ଦାନ କରିଥିଲେ ବାଇମୁଣ୍ଡି। ଆଉ ଏବେ ସାଳନ୍ଦୀ ଉପରେ ପୋଲ ପାଇଁ ଗଙ୍ଗାଧରଙ୍କ ତ୍ୟାଗ। ସାଳନ୍ଦୀ ଉପରେ ପୋଲ ପାଇଁ ଗଙ୍ଗାଧରଙ୍କ ତ୍ୟାଗ ନିଶ୍ଚିତ ଭାବେ ପ୍ରଶଂସନୀୟ ଏବଂ ପ୍ରେରଣାଦାୟୀ। ଆନନ୍ଦପୁର ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।